Hello guys, welcome to our new vlog.
ବର୍ତ୍ତମାନ ତ ଆମେମାନେ ଏଠି 2-3 ଦିନ ରହିବା, ତ କେମିତି ମଜା କଲୁ, କ'ଣ କଲୁ, ଆପଣମାନେ ଏଇ ବ୍ଲଗ୍ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। Thank you. ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଆଉ ଗୋଟେ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ।
ତ ଏଇଟା ଗୋଟେ ହେଉଛି ଆମର ଆମ୍ବ ଗଛ। ସେଇଟା ଛାତ ଉପରୁ ଭଲସେ ଦେଖାଯିବ, ମୁଁ ନେଇକି ଟିକେ ଦେଖେଇଦେବି। ଆଉ ଏପଟେ ବି ଗୋଟେ ଅଛି। ବହୁତ ମିଠା ଆମ୍ବ ହୁଏ ଏଟାରେ। ଏବେରୁ ହିଁ ସବୁ ଆମ୍ବ ଗୁଡ଼ା ପଡ଼ୁଛି ଗୋଟେ ଗୋଟେ କରିକି। ଗରମ ହେଉଛି ନା ବହୁତ, ସେଇ ପାଇଁ ଆମ୍ବ ଗୁଡ଼ା ସବୁ ଉଠେଇକି ନେଇ ନେବା। ଏବେ ଉଠେଇକି ନେଇ ଆସିଛି ଏତିକି ସାରା ଆମ୍ବ। ଏଇଗୁଡ଼ା ସବୁ ଏମିତି ପାଖରେ ହିଁ ଆମ୍ବ। ସେ ଯେଉଁ ତଳ ଗଛଟା ଥିଲା ନା, ତା ଛାତ ଉପର ଏଇଟା। ଏଇଟା ଛାତ ଉପର। ଏ ପୁରା ଏରିଆଟା ହିଁ। ପୁରା ଏରିଆଟା ହିଁ ଆମର। ସେଟା ଗୋଟେ କଦଳୀ ଗଛଟା, ସେଟା ବି ଗୋଟେ ଆମ୍ବ ଗଛଟା। ସେଇ ସିଧାରେ ଯେଉଁ ପୋଖରୀଟା, ସେଇଠି ବି ସବୁ ମାଛ ଚାଷ ଗୁଡ଼ା ହୁଏ।
ଆଚ୍ଛା।
ଏଇଗୁଡ଼ା ଆଗରୁ ପୁରୁଣା ଘର ଥିଲା ସବୁ। CCTV ଲାଗିଛି, କ୍ୟାମେରା सब दिखता है। ଆଉ ସେଇ ଯେଉଁ ଜାଗାଟା, ସେଇଟାରେ ହେଉଛି ମୋର ଯେତେବେଳେ ଜେଜେବାପା ଥିଲେ, ସେତେବେଳେ ଚାଷ ହେଉଥିଲା। ଏଇନା ଆଉ ହେଉନି, ସେମିତି ପଡ଼ିଛି। ସେ ହିଁ ସବୁ କରୁଥିଲେ ନିଜେ ହିଁ। ଆଉ ସେପଟେ ଯେଉଁ ପୋଖରୀଟା ଦେଖାଯାଉଛି, ସେପଟେ ଦେଖା ଠିକ୍ ସେ ଯାଉନି ସମଥିଙ୍ଗ। ଆଉ ଏପଟ ସାଇଡ଼ରେ ଗୋଟେ ପାଣି ଟାଙ୍କିଟା ହେଉଛି। ଆଉ ଏଇ ଜାଗାଟାକୁ ମୋର ଜେଜେବାପାର ବାପା ସିଏ ଡୋନେଟ୍ କରିଥିଲେ ଗଭର୍ଣ୍ଣମେଣ୍ଟକୁ ହସ୍ପିଟାଲ ହେବା ପାଇଁ। ସେ ହସ୍ପିଟାଲ ହେଲାନି, ପାଣି ଟାଙ୍କିଟା ହେଲା। ଆଉ ଆମର ଆଜି ରୋଷେଇ ହେଉଛି ଚିକେନ୍ ଆଉ ଅଣ୍ଡା।
ଆମେ ଏବେ ଖଲିପତ୍ରରେ ଖାଇବା, କାହିଁକି ନା କୁକୁଡ଼ା ମାଂସ ହେଇଛି। ରିନିମା ଭାତ ବି ନେଇ ଆସିଲେଣି।
ଚିକେନ୍ ହେଇଯାଇଛି ରେଡ଼ି, କିଏ ଖାଇବ ଚାଲି ଆସ। ରିନିମା, ବହୁତ ସୁନ୍ଦର ବନାଅ ନା ତୁମେ?
ଏ ବାସ୍ନାଟା ଖାଲି ମନ ପେଟ ପୁରି ଯାଉଛି।
ଆଚ୍ଛା।
ହେଇଛି ନା, ଏଟା ସବୁ ଦେଖେଇତେ ହବନି। ମାଂସଟାକୁ ବି ଜୁହାର କରିକି।
शाबाश बेटा।
ଦାରୁଣ। ରିନିମା, ବହୁତ ସୁନ୍ଦର ବନେଇଛ ହଉଛି ମାଂସ।
ଇଏ ହଉଛନ୍ ମୋର ଜେଜେମା, କେତେ କ୍ୟୁଟ୍। তুমি কিরকম আছো?
খুব ভালো আছি।
তুমি এখন কি খেলে?
ভাত খেলাম।
ভাই, ডিম ভাজা ভালো লাগলো?
হ্যাঁ।
খুব ভালো লেগেছে?
খুব ভালো আছে।
বলো সাবস্ক্রাইব করতে।
কি করতে?
বলো লাইক করতে, লাইক করতে বলো।
লাইক করতে।
ଯେ ଯାର କାମରେ ବିଜି।
আরে ওটা কার হবে?
ୟାକୁ ତ ଜାଣି ହିଁ ଛ, ମୋର ମା।
ଇଏ ମୋ ଇଏ।
ଏଇ ଦୋକାନଟାରୁ ବସିକି ବାହାରେ ନେଟୱାର୍କ ନେଉଥିଲି। ଏଠି ଜମା ନେଟୱାର୍କ ବି ଠିକ୍ ସେ ଚାଲୁନି, ମାନେ କି 5Gଟା ଚାଲୁନି ଏଠି, ଏୟାରଟେଲ୍ ସିମ୍ ତ ସବୁ, ସେଇପାଇଁ।
ଆଚ୍ଛା।
ଦିଦି ତ ପଳେଇ ଯାଇଛି, ଏଇନା ମା ଆଉ ମୁଁ ଯାଉଛେ। ତ ଆମେମାନେ ଯାଇଥିଲେ ହେଉଛି ମୋର ଗୋଟେ ଜେଠିମା ଘରକୁ। ଆମେ ଗାଁକୁ ଯେବେ ବି ଯାଏ, ତାଙ୍କ ଘରକୁ ନିହାତି ଯାଏ। ଆଉ ଇଏ ହେଉଛନ୍ତି ମୋର ସୁନ୍ଦରୀ ଜେଠିମା, ଆଉ ସିଏ ଆମକୁ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ଆମେ ଯେବେ ବି ଯାଏ, ତାଙ୍କ ଘରକୁ ନିହାତି ଯାଏ। ଆଉ ଏଇ ଯେଉଁ ମିଠାଟା ମୋର ବହୁତ ହି ଫେଭରେଟ୍, ୟାକୁ କଲାକନ୍ଦ କୁହନ୍ତି।
ଆଚ୍ଛା।
ତ କଣ୍ଟିନ୍ୟୁଅସଲି ବହୁତ ବର୍ଷା ହେଉଥିଲା, ତ ଆସିବା ପାଇଁ ପାଖାପାଖି 1.5-2 ଘଣ୍ଟା ଉପରେ ଆମେ ମାନେ ଆସିଲେ।
বাইগান।
कलर की ए सब पता चल रहा है।
গাইস, এ আমার বনু, এ আমার টুইন, দেখতে পাচ্ছেন আপনারা সবাই?
হয়েছে। ତାପରେ ଆମେମାନେ ସବୁ ଖେଳୁଥିଲେ ଲୁଡ଼ୋ, ମାନେ ଟିକେ ବି ଖେଳିଛୁ ନା ନାହିଁ। ତାପରେ ଆମେ ଯାଇଥିଲେ ଗୁପଚୁପ୍ ଆଣିବା ପାଇଁ। ମୁଁ ତ ହେଉଛି ଗୋଟେ ଗୁପଚୁପ୍ ପାଗଲ, ମାନେ ଏମିତି କି ଘରେ ଏତେ ଖାଏନି, କିନ୍ତୁ ବାହାରକୁ ଗଲେ ମୁଁ ଗୁପଚୁପ୍ ହିଁ ଗୁପଚୁପ୍ ଖାଏ। ଏଇଠି ସବୁ ଚାହା ଇଏ ଚାଲିଛି ଆଉ।
ଚେକ୍ କର।
ତାପରେ ଆମେ ଭାବିଥିଲେ ମସରୁମ୍ ଚିଲି କରିକି ଖାଇବା ବୋଲି, ହେଲେ ମସରୁମ୍ ଗୁଡ଼ା ସବୁ ହିଁ ନଷ୍ଟ ହେଇଯାଇଥିଲା। ଆଉ ମସରୁମ୍ ଖାଇବା ବୋଲି ଆମେ କେତେବେଳୁ ପ୍ଲାନ୍ କରିକି ସବୁ କିଛି ଆଣି ସାରିଥିଲେ, ଦେଖିଲା ବେଳକୁ ଇଏ ହିଁ ଆମକୁ ଧୋକା ଦେଇଦେଲା। ଛାଡ଼, ଆଜିକାଲି ତ ସମସ୍ତେ ଧୋକା ଦେଉଛନ୍ତି, ଆଉ ଇଏ ତ ଗୋଟେ ଖାଇବା। ତାପରେ ମୁଁ ଆଉ ଜିନା ଯାଇଥିଲେ ଟିକେ ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା ଆଣିବା ପାଇଁ। ତାପରେ ଦିଦି ସେଗୁଡ଼ାକୁ ଗୋଟେ ଗୋଟେ କରିକି ପ୍ଲେଟ୍ରେ ସବୁ କାଢ଼ି ଦେଉଥିଲା। ତାପରେ ମୁଁ ମୋର ଗୁପଚୁପ୍ ଖାଉଥିଲି ଆଉ ସେମାନେ ତାଙ୍କର ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍। ଦିନ ବେଳର ଚିକେନ୍ କିଛି ବଳିଥିଲା ଆଉ ଚିକେନ୍ ଦେଇକି ସେମାନେ ଦୁଇ ଜଣ ରୁଟି ଖାଉଥିଲେ, ଆଉ ମୁଁ ଟିକେ ଚିକେନ୍ର ଝୋଳ ଆଉ ଆଳୁ ଦେଇକି ରୁଟି ଖାଉଥିଲି। ଆଉ ମୋତେ ସବୁ କିଛି ଜିନିଷରେ ଆଳୁଟା ହିଁ ବେଶୀ ଭଲ ଲାଗେ। ତାପରେ ଡିନର୍ କରି ସାରିକି ଆମେ ଗଲେ ଶୋଇବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Bye bye, love you all.